ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ଆମେ ଆରମ୍ଭ କରିବା। ତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବେ ଆପଣମାନେ ସମସ୍ତେ। ଆଜି ଆମ ଗାଁରୁ ଆମେ ବ୍ଲଗ୍ଟା ଆରମ୍ଭ କରିବା। ଆମ ଗାଁରେ ଅଷ୍ଟମ ପ୍ରହରୀ ନାମଯଜ୍ଞ ଚାଲିଛି ଆଉ ଆମେ ସମସ୍ତେ ସେଥିରେ ଭାଗ ନେଇଥିଲୁ। ବହୁତ ସୁନ୍ଦର ଭାବରେ ହେଇଥିଲା ଅଷ୍ଟମ ପ୍ରହରୀ ନାମଯଜ୍ଞ। ବର୍ତ୍ତମାନ ଆମର ଘଟ ଉତ୍ତୋଳନ କାର୍ଯ୍ୟକ୍ରମ ଚାଲିଛି। ଆସିଲା ଆମ ଘଟ ଉତ୍ତୋଳନ ହେଇ ଗାଁ ସାରା ସମସ୍ତ ଲୋକ, ପୁରୁଷ ଲୋକ, ସ୍ତ୍ରୀ ଲୋକ, ସମସ୍ତେ, ଛୁଆ ପିଲା ସମସ୍ତେ ଆମେ ଯାଇଥିଲୁ ଘଟ ଉଠିବା ପାଇଁ। ବହୁତ ବଢ଼ିଆ, ସମସ୍ତେ କୃଷ୍ଣ ନାମରେ ପୁରା ମଜିଯାଇଛନ୍ତି। ଆମର ଘଟ ଉତ୍ତୋଳନ କାର୍ଯ୍ୟ, ଆମର ଦୁଇ ଜଣ କୀର୍ତ୍ତନ ଦଳ ମଧ୍ୟ ହେଇଛନ୍ତି ଦୁଇଟା, ଯେଉଁମାନେ ତାଙ୍କର ପ୍ରଦର୍ଶନ ଦେଖେଇବେ। ଦୁଇ ଜଣ ସାରା କୀର୍ତ୍ତନ କରିବେ। ପୁଣି ରାତିରେ ଆମର ଦୁଇ ଗାଁ ମିଶିକି ନୃତ୍ୟାଞ୍ଜ କାର୍ଯ୍ୟକ୍ରମ ଅଛି, ସମସ୍ତେ ପ୍ରସାଦ ସେବନ କରିବେ। ପ୍ରାୟ ରାତି 8ଟା ବେଳକୁ ଆରମ୍ଭ ହେବ ମେଳି କାର୍ଯ୍ୟକ୍ରମ। ଆପଣ ଦେଖିବେ ମେଳି ଏତେ ସୁନ୍ଦର, ମୃଦଙ୍ଗ, ଝାଞ୍ଜ, ଆପଣଙ୍କର ଯୁଡ଼ି ସବୁଥିରେ ମିଶେଇକି ସେମାନେ ସମସ୍ତେ ବଜେଇବେ। ବର୍ତ୍ତମାନ ତ ସମସ୍ତେ ପ୍ରାୟ ରେଡ଼ି ହେଉଛନ୍ତି। ବର୍ତ୍ତମାନ କୀର୍ତ୍ତନ ଆରମ୍ଭ ହେଇଗଲା। ଠିକ୍ 4:30, 4:30ରୁ ଆରମ୍ଭ ହେଲା କୀର୍ତ୍ତନ। ମୃଦଙ୍ଗର ତାର ସ୍ୱର ଏତେ ସୁନ୍ଦର। ଆମେ ଦୁଇ ଜଣ କୀର୍ତ୍ତନ ଆସିଛନ୍ତି, ଜଣେ ଆମ ଗାଁ ପାଖ ଆଉ ଜଣେ ବାଲେଶ୍ୱର ଗୋଟାପଡ଼ାରୁ ଆସିଛନ୍ତି। ବର୍ତ୍ତମାନ ଆମର କୀର୍ତ୍ତନ ଚାଲିଛି। ଏପଟେ ଆମର ଯେଉଁ ରାତିରେ ଯେଉଁ ଭୋଗ ହେବ, ପ୍ରସାଦ ହେବ, ତା ପାଇଁ ଗାଁ ସାରା ଆମ ଲୋକ ଖାଇବେ। ଗାଁ ସାରା ସମସ୍ତେ ପ୍ରସାଦ ପାଇବେ। ସେଥିପାଇଁ ବର୍ତ୍ତମାନ ଯୋଗାଡ଼ ଚାଲିଛି। ଆମ ସବୁ ସ୍ତ୍ରୀ ଲୋକମାନେ ମିଶିକି ସମସ୍ତେ ଯୋଗାଡ଼ରେ ବ୍ୟସ୍ତ। ରାତିରେ ଆମର ପ୍ରସାଦ ହେବ, ତ କୋବି ତରକାରୀ ହେବ। ଏଇ ଆମର ଠାକୁର ବର୍ତ୍ତମାନ ସନ୍ଧ୍ୟାରେ ଆରତି ହେବ। ସମସ୍ତେ ରେଡ଼ି ହେଇଗଲେଣି। ସେପଟେ ପ୍ରବଚନ ମଧ୍ୟ ଚାଲିଛି। ଆଉ ଅଳ୍ପ ସମୟ ପରେ ଆମ ମେଳି ଆରମ୍ଭ ହେଇଯିବ।
ଏ ମନଟା, ପବିତ୍ର ମନଟାକୁ ଆମେ ଭଗବାନଙ୍କୁ ଦାନ କରିବା। ସେ ପବିତ୍ର ମନଟା କେମିତି ଆସିବ? କୃଷ୍ଣ ଦାସ କବିରାଜ ଚୈତନ୍ୟ ଚରିତ ହରି ନାମ କୃଷ୍ଣ ନାମ ମହାମନ୍ତ୍ରେ এই ତ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଯେଇ ଜନ ତାରେ କୃଷ୍ଣେ ଉପଜୟ ଭାବ। କେତେ ସୁନ୍ଦର ବାକ୍ୟ ଆପଣ ଦେଖନ୍ତୁ। କୃଷ୍ଣ ନାମ ମହାମନ୍ତ୍ରରେ ଏଇ ତ ପ୍ରଭାବ। କୃଷ୍ଣ ମହାମନ୍ତ୍ର ପ୍ରଭାବ କଣ? ଆମେ
ପଠେଇଛି ମୋ ପାଇଁ ମୋ କଳା। ପଠେଇଛି ମୋ।
ପରିବେଶ। ଚାରିଆଡ଼େ ସମସ୍ତଙ୍କ ମୁହଁରେ କୃଷ୍ଣ କୃଷ୍ଣ ନାମ। ହୋଲିରେ ତ ପ୍ରାୟ ସବୁଆଡ଼େ ରାଧାକୃଷ୍ଣଙ୍କର ପୂଜା ହୁଏ। ଆମର କିନ୍ତୁ ଏଠି ଯେଉଁ ହୋଲି ପରେ ଅଷ୍ଟମ ପ୍ରହରୀ ମହୋତ୍ସବ ଖେଳା ହେଇଥିଲା। ବର୍ତ୍ତମାନ ଆମର ଏପଟେ ଖାଦ୍ୟ ପ୍ରସ୍ତୁତ ବି ଲାଗିଗଲାଣି। ଖାଦ୍ୟ ପ୍ରସ୍ତୁତ ଚାଲିଛି ବର୍ତ୍ତମାନ, ଆଉ ପ୍ରାୟ ସରିବା ଉପରେ। ତାପରେ ଆମର ମେଳି ତ ଆରମ୍ଭ ହୋଇନାହିଁ, ମେଳି ଆରମ୍ଭ ହେବ। ମେଳି ପରେ ଆମର ପ୍ରସାଦ ଲାଗିବ, ତାପରେ ମେଳି ଆରମ୍ଭ ହେଲା। ଦୁଇ ଦଳ ତାଙ୍କର ପ୍ରଦର୍ଶନ କରିବେ। ଆମେ ଦୁଇ ଦଳ ପାଇଁ ପୁରସ୍କାର ରଖିଛୁ। ଜଣେ ଜିତିବ ଏବଂ ଆଉ ଜଣେ ରନର୍ସ ଅପ୍।
କାର୍ଯ୍ୟକ୍ରମ ସରିବା ଉପରେ। ବହୁତ ସୁନ୍ଦର ଭାବରେ ସମସ୍ତେ ତାଙ୍କର ପ୍ରଦର୍ଶନ ଦେଖେଇଲେ, ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ଆମର ପ୍ରସାଦ ସେବନ ହେବ। ପ୍ରସାଦ ସେବନ ପରେ ଆମର ଆଉ ଥରେ ପୁଣି ଠାକୁରଙ୍କର ଆରତି ହେବ, ତାପରେ ବନ୍ଦ ହେବ। ଏବେ ସକାଳେ ଆମର ଗୋଟେ ପ୍ରୋଗ୍ରାମ୍ ଅଛି। ସକାଳୁ ସକାଳୁ ଆମେ ବାହାରିବୁ। ସେକେଣ୍ଡ ଦିନ ଆମେ ବାହାରିଲୁ ବର୍ତ୍ତମାନ ଗାଁ ପ୍ରଭାତ ଫେରି। ଗାଁ ସାରା ଆମେ ସମସ୍ତଙ୍କ ଘରକୁ ଯିବୁ, ସମସ୍ତଙ୍କ ଘରେ ଟିକେ କୃଷ୍ଣ ନାମ ପହଞ୍ଚେଇବୁ। ଆମ ଗାଁ ସାରା ସମସ୍ତେ ସ୍ତ୍ରୀ ଲୋକ ସବୁ, ପୁରୁଷ ଲୋକ ସମସ୍ତେ ଆସିଛନ୍ତି। ଗାଁ ଗହଳି ଟିକେ ଏତିକି ଇଏ ଯେ ସମସ୍ତେ ମିଶିକି ସମସ୍ତେ ସବୁ ଜିନିଷ ପାଳନ କରନ୍ତି, ସେଥିପାଇଁ ବହୁତ ବଢ଼ିଆ ଲାଗେ। ଗାଁର ସମସ୍ତ ଲୋକ, ଆବାଳ ବୃଦ୍ଧ ବନିତା ସମସ୍ତେ କୃଷ୍ଣ ନାମରେ ମଜିଯାଇଛନ୍ତି। ଏତେ ଖୁସି ଲାଗୁଛି, ସମସ୍ତେ ପ୍ରାୟ ପ୍ରଭାତ ଫେରିକୁ ଆସିଛନ୍ତି। ପ୍ରଭାତ ଫେରି ପରେ ପରେ ଆମର ଆଜି ବଡ଼ ମହୋତ୍ସବ ହେଉଛି। ସେଥିରେ ପ୍ରାୟ 1500 ଲୋକଙ୍କର ଆଇଟମ୍ ତିଆରି କରାଯାଇଛି। ପ୍ରସାଦ ସେବନ କରିବେ 1500 ଲୋକଙ୍କ ପାଇଁ ଆୟୋଜନ କରାଯାଇଛି। ଠିକ୍ 12ଟା ବେଳକୁ ଆମର ପ୍ରସାଦ ସେବନ ଆରମ୍ଭ ହେଇଯିବ। ଆମେ ସବୁ ରେଡ଼ି କରି ରଖିଛୁ, ଖାଲି ପ୍ରଭାତ ଫେରି ସରିଲା ପରେ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ।
Hare Rama, Hare Rama, Rama Rama, Hare Hare.
ଆମର ଏଠି ଏପଟେ ପୁଣି ପ୍ରସାଦ ସେବନ ଆରମ୍ଭ ହେଇଯାଇଛି। ଚାରି ତିନିଟା ଜାଗାରେ ଆମେ ଆୟୋଜନ କରିଛୁ, ଚାରିଆଡ଼େ ଲୋକ ବସିଛନ୍ତି। ପ୍ରାୟ 1200 1300 ଲୋକ ଅଲରେଡ଼ି ଖାଇ ଚାଲିଗଲେଣି। ଆମ ତ ଗାଁରେ ସବୁ ତଳେ ବସିବେ, ଆସନ ପାରି ବସିକି ସମସ୍ତେ ଏକା ସହିତ ଭୋଜି କରିବେ। ଇଏ ଗୋଟେ ନିଆରା ପରମ୍ପରା। ଠାକୁରଙ୍କର ପ୍ରସାଦ ସମସ୍ତେ ବସିକି ସାଥିରେ ବସିକି ପ୍ରସାଦ ସେବନ କରିବେ।
ବେଶ ବେଶ,
ଇଏ ଭିତରେ ବହୁତ ଆନନ୍ଦ ଥାଏ। ଆପଣମାନେ ଯଦି କେବେ ମହୋତ୍ସବ ଏଠି ପଡ଼େ, ନିଶ୍ଚିତ ଭାବରେ ଯାଆନ୍ତୁ, ତା ଖାଇବେ, ଦେଖିବେ ବହୁତ ସୁନ୍ଦର ଟେଷ୍ଟି ଖାଦ୍ୟ, କାରଣ ସେଇଟା ମହାପ୍ରସାଦ ପ୍ରସାଦ ହେଇଥାଏ। ଆମ ପିଲାମାନେ ସବୁ ରାଧାକୃଷ୍ଣ ବେଶ ହେଇଗଲେଣି। ଆମର ବର୍ତ୍ତମାନ ନାମ ବଢ଼ିବ। ରଙ୍ଗ ଖେଳ, ହୋଲି ଖେଳ ଚାଲିବ। ସମସ୍ତେ ମସଗୁଲ, ସମସ୍ତେ ପୁରା ରଙ୍ଗାରଙ୍ଗ କରିଦେଲେ ସମସ୍ତେ। ସମସ୍ତଙ୍କୁ ଧରିକି ସମସ୍ତେ। ଅଷ୍ଟମ ପ୍ରହରୀ ହେଲା। 2 ଦିନର କାର୍ଯ୍ୟକ୍ରମ ବହୁତ ବହୁତ ବି ମଜା ସରିବା ପରେ ଏଠି ଫାର୍ଷ୍ଟ ସେକେଣ୍ଡ ଆମେ ବାଛିଲୁ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ, ଭଲରେ ରୁହନ୍ତୁ।